ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଗୁରୁତ୍ୱପୂର୍ଣ୍ଣ 40ଟି ପ୍ରଶ୍ନ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ଉଣି ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ବାଛ, ଯାହାର ଅପସନ୍ ଏ ଦାନୀ, ଅପସନ୍ ବି ଅନୃଣ, ଅପସନ୍ ସି ନିର୍ଧନ, ଅପସନ୍ ଡି ଅନୃତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅନୃଣ। ପଦ୍ମନାଭ ଶବ୍ଦଟି କିପରି ସୃଷ୍ଟି ହୋଇଛି? ଯାହାର ଅପସନ୍ ଏ ପଦ୍ମନାଭିରେ ଯାହାଙ୍କର ସେ, ଅପସନ୍ ବି ପଦ୍ମ ଲାଭ କରିଛନ୍ତି ଯେ ସେ, ଅପସନ୍ ସି ନାଭି ଯାହାର ପଦ୍ମ ପରି ସେ, ଅପସନ୍ ଡି ନାଭିରୁ ପଦ୍ମ ସୃଷ୍ଟି ଯାହାର ସେ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଦ୍ମନାଭିରେ ଯାହାଙ୍କର ସେ। ପ୍ରାପ୍ୟ ଅର୍ଥରେ ମୟ ଶବ୍ଦ ଲଗାଯାଇ ଗତ ଶବ୍ଦଟିକୁ ବାଛ, ଯାହାର ଅପସନ୍ ଏ ବାଢ଼ମୟ, ଅପସନ୍ ବି ବିଷୁମୟ, ଅପସନ୍ ସି ଚିନ୍ମୟ, ଅପସନ୍ ଡି ସୁଖମୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୁଖମୟ। ସୁଖ ପ୍ରାପ୍ତି, ପ୍ରାପ୍ତି ମାନେ ପାଇବା। ବିଦ୍ୱାନ ଲୋକମାନେ ସବୁଠାରେ ଆଦର ପାଆନ୍ତି। ଯାହାର ଅପସନ୍ ଏ ରେଖାଙ୍କିତ ପଦଟି କି ପଦ? ଯାହାର ଅପସନ୍ ଏ କ୍ରିୟାପଦ, ଅପସନ୍ ବି ଅବ୍ୟୟ ପଦ, ଅପସନ୍ ସି ସର୍ବନାମ ପଦ, ଅପସନ୍ ଡି ବିଶେଷଣ ପଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଶେଷଣ ପଦ। ଚମାକର ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ, ଯାହାର ଅପସନ୍ ଏ ସୁନା, ଅପସନ୍ ବି ରୂପା, ଅପସନ୍ ସି ସୁନା ଖଣି, ଅପସନ୍ ଡି ଲୁହା କୁହା ଖଣି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁନା ଖଣି। ଏକାଧିକ ବର୍ଣ୍ଣ ମିଶି ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ଧ୍ୱନି, ଅପସନ୍ ବି ବାକ୍ୟ, ଅପସନ୍ ସି ଲିପି, ଅପସନ୍ ଡି ଶବ୍ଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶବ୍ଦ। ବ୍ୟାପ୍ତି ଅର୍ଥରେ ବ୍ୟବହୃତ ପରି ଉପସର୍ଗ ଆଧାରିତ ଏକ ଶବ୍ଦ ବାଛ, ଯାହାର ଅପସନ୍ ଏ ପରିସମାପ୍ତି, ଅପସନ୍ ବି ପର୍ଯ୍ୟାପ୍ତ, ଅପସନ୍ ସି ପରିସର, ଅପସନ୍ ଡି ପରିବ୍ୟାପ୍ତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପରିବ୍ୟାପ୍ତ। କର୍ତ୍ତା ଅନୁସାରେ କାହାର ପୁରୁଷ ଓ ବଚନରେ ପରିବର୍ତ୍ତନ ହୋଇଥାଏ? ଯାହାର ଅପସନ୍ ଏ କର୍ମ, ଅପସନ୍ ବି କ୍ରିୟା, ଅପସନ୍ ସି ବିଭକ୍ତି, ଅପସନ୍ ଡି କାରକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ରିୟା। ଅନୁଲୋମ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ବାଛ ଅନୁଲୋମର, ଯାହାର ଅପସନ୍ ଏ ପ୍ରତିଲୋମ, ଅପସନ୍ ବି ବିଲୋମ, ଅପସନ୍ ସି ସଲୋମ, ଅପସନ୍ ଡି ନିର୍ଲୋମ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରତିଲୋମ। କୃତ୍ ପ୍ରତ୍ୟୟ ଶେଷରେ ଥାଇ ଯେଉଁ ଶବ୍ଦ ଗଠିତ ହୋଇଥାଏ ତାହାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ସମାସ, ଅପସନ୍ ବି କୃଦନ୍ତ, ଅପସନ୍ ସି ତଦ୍ଧିତ, ଅପସନ୍ ଡି ସନ୍ଧି ଶବ୍ଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୃଦନ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦେଶଜ ଶବ୍ଦ? ଯାହାର ଅପସନ୍ ଏ ରେଳବାଇ, ଅପସନ୍ ବି ଶିରସ୍ତା, ଅପସନ୍ ସି ମାଖନ, ଅପସନ୍ ଡି ମୂର୍ଧାର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଖନ। ବଦ୍ ଧାତୁ ବ୍ୟବହାର କରାଯାଇଥିବା ଉପସର୍ଗଯୁକ୍ତ ଶବ୍ଦଟିକୁ ବାଛ, ଯାହାର ଅପସନ୍ ଏ ଅପବାଦ, ଅପସନ୍ ବି ଅବସ୍ଥାନ, ଅପସନ୍ ସି ଅପକାର, ଅପସନ୍ ଡି ଆଗମନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅପବାଦ। ଗଲଗ୍ରହ ରୂଢ଼ିର ଅର୍ଥ ନିରୂପଣ କର, ଯାହାର ଅପସନ୍ ଏ ପ୍ରିୟ ବ୍ୟକ୍ତି, ଅପସନ୍ ବି ଶ୍ରମିକ, ଅପସନ୍ ସି ଅବସ୍ଥିତ ବ୍ୟକ୍ତି, ଅପସନ୍ ଡି ଶିଶୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅବସ୍ଥିତ ବ୍ୟକ୍ତି। ଦିନକୁ ରାତି କରିବା ରୂଢ଼ିର ଅର୍ଥ ନିରୂପଣ କର। ଅପସନ୍ ଏ ଏପଟ ସେପଟ ହେବା, ଅପସନ୍ ବି ଓଲଟାଇବା, ଅପସନ୍ ସି ସତକୁ ମିଛରେ ପରିଣତ କରିବା, ଅପସନ୍ ଡି ତିଲକୁ ତାଲ କରିବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସତକୁ ମିଛ କରିବା। ଗୁଣବାଚକ ବିଶେଷ୍ୟର ଗୁଣ କହିଲେ କ'ଣ ବୁଝାଏ? ଯାହାର ଅପସନ୍ ଏ ଭଲ ଗୁଣ, ଅପସନ୍ ବି ମନ୍ଦ ଗୁଣ, ଅପସନ୍ ସି ଉଭୟ ଭଲ ଓ ମନ୍ଦ ଗୁଣ, ଅପସନ୍ ଡି ବିଶେଷ୍ୟ ଗୁଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉଭୟ ଭଲ ଓ ମନ୍ଦ ଗୁଣ। ଜିତେନ୍ଦ୍ରିୟ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ବାଛ, ଯାହାର ଅପସନ୍ ଏ ଅଜିତେନ୍ଦ୍ରିୟ, ଅପସନ୍ ବି ଐନ୍ଦ୍ରିୟ, ଅପସନ୍ ସି ଇନ୍ଦ୍ରିୟାସକ୍ତା, ଅପସନ୍ ଡି ଇନ୍ଦ୍ରଜିତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇନ୍ଦ୍ରିୟାସକ୍ତା।
ଆତ୍ମଜ ଶବ୍ଦଟି କିପରି ଗଠିତ ହୋଇଛି? ଯାହାର ଅପସନ୍ ଏ ଆତ୍ମଯୁକ୍ତ ଜନ ଯୁକ୍ତ, ଅପସନ୍ ବି ଆତ୍ମା ଯୁକ୍ତ ଜ ଯୁକ୍ତ, ଅପସନ୍ ସି ଆ ଯୁକ୍ତ ତ୍ମ ଯୁକ୍ତ ଜ, ଅପସନ୍ ଡି ଆତ୍ମନ ଯୁକ୍ତ ଜ ଯୁକ୍ତ ଅ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆତ୍ମଯୁକ୍ତ ଜନ ଯୁକ୍ତ ଅ। ଅଧିକାର ଅର୍ଥରେ ଦାସ ପ୍ରତ୍ୟୟ ଯୋଗରେ ଗଠିତ ହୋଇ ଶବ୍ଦଟିକୁ ବାଛ। ଯାହାର ଅପସନ୍ ଏ ମଜାଦାର, ଅପସନ୍ ବି ଚୌକିଦାର, ଅପସନ୍ ସି ଜମିଦାର, ଅପସନ୍ ଡି ଦଫାଦାର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜମିଦାର। କ୍ରିୟାପଦର ଶେଷକୁ ଲାଗିଥିବା ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ବିଭକ୍ତି, ଅପସନ୍ ବି ଧାତୁ, ଅପସନ୍ ସି କ୍ରିୟା ବିଭକ୍ତି, ଅପସନ୍ ଡି କାରକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ରିୟା ବିଭକ୍ତି। ଦ୍ରୋଣୀ ଏକର ସମାର୍ଥବୋଧକ ଶବ୍ଦ ବାଛ। ଯାହାର ଅପସନ୍ ଏ ଅଶ୍ୱତ୍ଥାମା, ଅପସନ୍ ବି ଜଳକୁଣ୍ଡ, ଅପସନ୍ ସି ସାନଡଙ୍ଗା, ଅପସନ୍ ଡି କର୍ଣ୍ଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଶ୍ୱତ୍ଥାମାକୁ ଦ୍ରୋଣୀ କୁହାଯାଏ, ଦ୍ରୋଣଙ୍କର ପୁତ୍ର। ଯେଉଁ ବିଶେଷ୍ୟ ଗୁଡ଼ିକ ଦେଖ ବା ସ୍ପର୍ଶ କରି ହୁଏ, ତାହାକୁ କି ବିଶେଷ୍ୟ ବୋଲି କୁହାଯାଏ? ଯାହାର ଅପସନ୍ ଏ ଗଣନୀୟ, ଅପସନ୍ ବି ମୂର୍ତ୍ତବାଚକ, ଅପସନ୍ ସି ମନୋଗ୍ରାହ୍ୟ, ଅପସନ୍ ଡି ଅମୂର୍ତ୍ତବାଚକ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୂର୍ତ୍ତବାଚକ। ପାଣି ଛଡ଼ାଇବା ରୂଢ଼ିଟିର ଅର୍ଥ କ'ଣ? ଯାହାର ଅପସନ୍ ଏ ପୂଜା କରିବା, ଅପସନ୍ ବି ସମକକ୍ଷ ନ ହେବା, ଅପସନ୍ ଡି ଗାଧୋଇବା, ଅପସନ୍ ଡି ଆଶା ନ ରଖିବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଶା ନ ରଖିବା। ଅତି କୁହାଲିଆ ପିଣ୍ଡୁ ପରୀକ୍ଷାରେ ଫେଲ କଲା ହେଲା। ଉକ୍ତ ବାକ୍ୟରେ କେଉଁଟି ବିଶେଷଣର ବିଶେଷ ପଦ ଚିହ୍ନଟ କର। ଯାହାର option A fail, option B ଅତି, ଅପସନ୍ ସି ପରୀକ୍ଷା, ଅପସନ୍ ଡି କୁହାଳିଆ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ତିରୋଧାନ ଶବ୍ଦର ବିପରୀତ ଶବ୍ଦ? ଯାହାର ଅପସନ୍ ଏ ଉଦ୍ଘାଟନ, ଅପସନ୍ ବି ବିସର୍ଜନ, ଅପସନ୍ ସି ଆବାହନ, ଅପସନ୍ ଡି ଆବିର୍ଭାବ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆବିର୍ଭାବ। ଛଳ ଛଳ ଉକ୍ତ ଶବ୍ଦଟି କେଉଁ ପ୍ରକାର ଯୁଗ୍ମ ଶବ୍ଦ? ଯାହାର ଅପସନ୍ ଏ ସମାର୍ଥନାତ୍ମକ, ଅପସନ୍ ବି ଧ୍ୱନ୍ୟାତ୍ମକ, ଅପସନ୍ ସି ସାର୍ଥକ ଓ ନିରର୍ଥକ, ଅପସନ୍ ଡି ଦ୍ୱିରୁକ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦ୍ୱିରୁକ୍ତି। ଶବ୍ଦ ଯେଉଁଥିରୁ ଗଢ଼ା ହୁଏ, ବ୍ୟାକରଣ ତାକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ଧ୍ୱନି, ଅପସନ୍ ବି ମାତ୍ରା, ଅପସନ୍ ସି ପ୍ରାକୃତି, ଅପସନ୍ ଡି ଧାତୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଧାତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଭିଜ୍ଞ ଶବ୍ଦର ବିପରୀତ ଶବ୍ଦ? ଯାହାର ଅପସନ୍ ଏ ବିଜ୍ଞ, ଅପସନ୍ ବି ଅଭିଜ୍ଞ, ଅପସନ୍ ସି ସୁବିଜ୍ଞ, ଅପସନ୍ ଡି ଅନଭିଜ୍ଞ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅନଭିଜ୍ଞ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଭିନ୍ନଧର୍ମୀ ଶବ୍ଦକୁ ଚିହ୍ନଟ କର। ଯାହାର ଅପସନ୍ ଏ ପଗଡ଼ି, ଅପସନ୍ ବି ବର୍ଣ୍ଣ, ଅପସନ୍ ସି ଜାତି, ଅପସନ୍ ଡି ଅକ୍ଷର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଗଡ଼ି। ଆମ ଦେଶରେ ଅନେକ ଲୋକ କୁଲି ଖଟନ୍ତି। ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ଶବ୍ଦ ଅଟେ? ଯାହାର ଅପସନ୍ ଏ ଆରବୀ, ଅପସନ୍ ବି ଫାର୍ସି, ଅପସନ୍ ସି ପର୍ତ୍ତୁଗୀଜ, ଅପସନ୍ ଡି ତୁର୍କୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତୁର୍କୀ। ମର ଧାତୁର ସଂସ୍କୃତ ଧାତୁ କ'ଣ ହେବ? ଯାହାର ଅପସନ୍ ଏ ମୃ, ଅପସନ୍ ବି ମ୍ର, ଅପସନ୍ ସି ମର, ଅପସନ୍ ଡି ମୃତ୍। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୃ। ଶ୍ରୁଯୁକ୍ତ ଅନ ଶ୍ରାବଣ କ'ଣ ହେବ? ଦେଖନ୍ତୁ, option A Shravan, option B Shravan, option C ସର୍ବଣ, option D ଶ୍ରବଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶ୍ରବଣ। ଶ୍ରୁଯୁକ୍ତ ଅନ ଶ୍ରବଣ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବଜ୍ର ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ଯାହାର ଅପସନ୍ ଏ ରୁଚିର, ଅପସନ୍ ବି ଅଟବୀ, ଅପସନ୍ ସି ସ୍ଥିର, ଅପସନ୍ ଡି କୁଳିଶ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୁଳିଶ। ଆଲୋକ ଏହା କି ପ୍ରକାର ବିଶେଷ୍ୟ ଉଲ୍ଲେଖ କର। ଯାହାର ଅପସନ୍ ଏ ଅଗଣନୀୟ, ଅପସନ୍ ବି ବସ୍ତୁବାଚକ, ଅପସନ୍ ସି ନାମବାଚକ, ଅପସନ୍ ଡି ମନୋଗ୍ରାହ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଗଣନୀୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମୟୂର ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ମୟୂର ଶବ୍ଦ ପର୍ଯ୍ୟାୟବାଚୀ ଅପସନ୍ ଏ କରି, ଅପସନ୍ ବି କଲାପି, ଅପସନ୍ ସି କେକି, ଅପସନ୍ ଡି ଶିଖି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କରି।
15 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ବସ୍ତୁବାଚକ ବିଶେଷ୍ୟ ନୁହେଁ? ଯାହାର ଅପସନ୍ ଏ ଶାନ୍ତି, ଅପସନ୍ ବି ପଥର, ଅପସନ୍ ସି ରକ୍ତ, ଅପସନ୍ ଡି ଲୁହ। ବସ୍ତୁବାଚକ, ଯାହାର ଅପସନ୍ ଉତ୍ତର ହେଉଛି ଅପସନ୍ ଏ ଶାନ୍ତି। ଶାନ୍ତି କ'ଣ ବସ୍ତୁ? ନା, ତା ଶାନ୍ତି ହେଉଛି ଗୁଣବାଚକ। ଋଣ କରି ଘିଅ ଖାଇବା ରୂଢ଼ିଟିର ଅର୍ଥ କ'ଣ? ଯାହାର ଅପସନ୍ ଏ ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା, ଅପସନ୍ ବି ଧନୀ ବ୍ୟକ୍ତି, ଅପସନ୍ ସି ଘିଅ ଖାଇବା, ଅପସନ୍ ଡି ଋଣ କରିବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ଗୋଇଠା ମାରି ବିଷ୍ଣୁ ହେବା, ଯାହାର ପ୍ରଭାବଟିର ଅର୍ଥ କ'ଣ? ଯାହାର ଅପସନ୍ ଏ ଅପମାନିତ କରି କ୍ଷମା ମାଗିବା, ଅପସନ୍ ବି ଅପମାନିତ କରିବା, ଅପସନ୍ ସି ସମ୍ମାନ କରିବା, ଅପସନ୍ ଡି ଭକ୍ତି କରିବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅପମାନିତ କରି କ୍ଷମା ମାଗିବା। ଜଟାରୁ ବାବାଜୀ ଜଣାଗଲା, ଯାହାର ଅପସନ୍ ଏ ରେଖାଙ୍କିତ ଶବ୍ଦଟି ରୁ କେଉଁ ବିଭକ୍ତି? ଯାହାର ଅପସନ୍ ଏ ଚତୁର୍ଥୀ, ଅପସନ୍ ବି ଷଷ୍ଠୀ, ଅପସନ୍ ସି ଦ୍ୱିତୀୟ, ଅପସନ୍ ଡି ପଞ୍ଚମୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଞ୍ଚମୀ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଭିନ୍ନ ଧର୍ମୀ ଶବ୍ଦଟିକୁ ଚିହ୍ନଟ କର। ଯାହାର ଅପସନ୍ ଏ ଧନରତ୍ନ, ଅପସନ୍ ବି ଭଳମନ୍ଦ, ଅପସନ୍ ସି ସୁଖ ଦୁଃଖ, ଅପସନ୍ ଡି କ୍ରୀଡ଼ାବିକା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଧନରତ୍ନ। ଦିନକୁ ଦିନ ରେଖାଙ୍କିତ ଶବ୍ଦଟିରେ କେଉଁ ବିଭକ୍ତି ଯୋଗ ହୋଇଛି? ଯାହାର ଅପସନ୍ ଏ ଦ୍ୱିତୀୟ, ଅପସନ୍ ବି ପଞ୍ଚମୀ, ଅପସନ୍ ସି ଚତୁର୍ଥୀ, ଅପସନ୍ ଡି ତୃତୀୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦ୍ୱିତୀୟ ବିଭକ୍ତି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ପାଇପାରିବେ। ଧନ୍ୟବାଦ।